ଦେଖିପାରୁଥିବେ, ଆମର ଏବେ ରୁଟି ପରଟା ଚାଲିଛି। ଆଉ ପିଙ୍କି, ଚିକି, ତା ସହିତ ରୁବି ବର୍ତ୍ତମାନ ପୁରା ରେଡ଼ି ଅଛନ୍ତି। ସବୁ ଜିନିଷ ଆମର ସରିଯାଇଛି, ବର୍ତ୍ତମାନ ଆମ ପ୍ୟାକ୍ ହେଇଯାଇଛି, ଟିଫିନ୍ ନେଇ ପଳେଇବୁ ଏବେ। ଲାଷ୍ଟ ଆଉ କିଛି ଜିନିଷ ରଖି ଆସିସାରିଲେଣି। ଆଉ ଆଜି ହେଉଛି 4 ତାରିଖ, ଆଉ ଆମ ବିଜନେସ୍ର ଆଜି ଫିଫ୍ଥ ଆନିଭର୍ସରୀ। ତ 4 ବର୍ଷ ପୂରିଯିବ, 5 ବର୍ଷ ଚାଲିବ। ତ ସେଥିପାଇଁ ବି ସମସ୍ତେ ପିଲା ଆଜି ଏକ୍ସାଇଟେଡ଼। ନାନୁ ବି ଆସିଯାଇଛନ୍ତି ପୁରୀରୁ। ବର୍ତ୍ତମାନ ଆମେ ଯିବା, ଦେଖିବା କ'ଣ ବେପାର ଆଜି। ରୁବି, କ'ଣ କହୁଛୁ? କିଛି କହିବୁନି? କିଏ କଟା ହବ ଆଜି? କାଲି କିଏ ଖାଇଥିଲୁ? ହଉ ହଉ, କାଲି ଖାଇବୁ ଆଉ ହେଲା। ହଉ। ନମସ୍କାର, ମୁଁ Subrakant, welcome to my channel From Kitchen to Crores। ଦେଖିପାରୁଥିବେ, ବର୍ତ୍ତମାନ ଆମର ହେଲାଣି ଟାଇମ୍ 8ଟା ବାଜିଲାଣି ଆଉ ଆଜି ହେଉଛି ଶନିବାର। ତ ଆଜିର ବେପାର ଆଜି ପୁରା ସ୍ଲୋ ଅଛି। 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଷ୍ଟାର୍ଟର ବି ଠିକ୍ସେ ଚାଲିନି। ଜଣେ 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 ଆସୁଛନ୍ତି, ଦେଖିପାରୁଥିବେ। ଆଉ ମାର୍କେଟ ଟିକେ ଆଜି ଫାଙ୍କା ଲାଗୁଛି, କ'ଣ ପାଇଁ ମୁଁ ବି ଜାଣିନି। ଟିକେ ମାର୍କେଟ ଫାଙ୍କା ଲାଗୁଛି। ତ ବର୍ତ୍ତମାନ 8ଟା ହେଲାଣି, ଦେଖାଯାଉ କ'ଣ ବେପାର। ଆଜି ଜିନିଷ ଆଜି ଆମେ କୋବି ପନିର ଆଜି ବି କରାହେଇନି। ବର୍ତ୍ତମାନ ଆମେ ଡିସାଇଡ଼୍ କରୁଛୁ କି କୋବି ପନିର କରିବୁନି। ଆଜି ଶନିବାର ଆଉ ଏପର୍ଯ୍ୟନ୍ତ ଷ୍ଟାର୍ଟର ବି ଠିକ୍ସେ ଚାଲିନି, ଲୋକମାନେ ଏତେ ଭଲ ଆସିନାହାନ୍ତି। ତ କ'ଣ କରିବା ଜାଣି ହେଉନି କିଛି। ତ ଆଗକୁ ଦେଖିବା, ଟାଇମ୍ ଅଛି, ଏବେ 8ଟା ବାଜିଲା। ତ ଆଗକୁ କ'ଣ ବେପାର ହେବ ନିଶ୍ଚୟ ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ସୁଦ୍ଧା ତ ବେପାର ମୋଟେ ଚାଲିନି, ଡିନର୍ ବହୁତ କମ୍ ଯାଇଛି। 8ଟା ବାଜିଲାଣି ଆସି ଡିନର୍ ବହୁତ କମ୍ ଚାଲିଛି। ଆଉ ନର୍ମାଲି ବେପାର ଚାଲିବା କଥା ଏବେ, କିନ୍ତୁ ଚାଲିନି। କିନ୍ତୁ କିଛି କହିହେବନି। ମୁଁ ଆପଣମାନଙ୍କୁ ଆଗରୁ ବି କହିଛି କି ବେପାର ହେବା ପାଇଁ ମାତ୍ର 15 ମିନିଟ୍ ସଫିସିଏଣ୍ଟ। 15 ମିନିଟ୍ ଭିତରେ ହିଁ ସବୁ ଜିନିଷ ସରିଯିବ। ଯଦି ହେବାର ଥିବ, ଅଧଘଣ୍ଟା ଭିତରେ ସବୁ ଜିନିଷ ସରିଯିବ। ତ ଏହା ହେଉଛି କଥା। ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ଦେଖିବା କ'ଣ ହେଉଛି ବେପାର। ଆଜି ଆପଣଙ୍କୁ ଗୋଟେ କଥା କହିବି କି ଆମ ବିଜନେସ୍କୁ ଆଜି 4 ବର୍ଷ ପୁରି 5 ବର୍ଷ ଚାଲିଲା, ଦେଖିପାରୁଥିବେ। ତ ଆମେ ବି ଯେତେବେଳେ ଷ୍ଟାର୍ଟ କରିଥିଲୁ, ଆମେ କେବେ ବି ଭାବିନଥିଲୁ କି ଆମ ଷ୍ଟଲ୍ କେମିତି ହେବ। ଆମେ ଯେଉଁ ପ୍ଲାନିଂ ସହିତ ଆସିଥିଲୁ, ତ ସେ ପ୍ଲାନିଂ ବଦଳି ଯାଇଛି ବର୍ତ୍ତମାନ। ବର୍ତ୍ତମାନ ଟାଇମ୍ ବହୁତ କିଛି ଚେଞ୍ଜ ହେଇଯାଇଛି। ଆଉ ଆମ ବି ଯେତିକି ଡେଭଲପମେଣ୍ଟ ହେଇଛି, ତ ସିଏ ବି ଆମର ଗୋଟେ ଡ୍ରିମ୍ ଗୋଟେ ଟାଇମ୍ରେ ଥିଲା, ଯେଉଁଟାକି ବର୍ତ୍ତମାନ ଆମ ଡେଭଲପମେଣ୍ଟ ଆମେ ବି କେବେ ଭାବିନଥିଲୁ କି ଆମେ ବି ଏତେ ବାଟ ଆସିପାରିବୁ, ଏତେ 4 ବର୍ଷ କଣ୍ଟିନ୍ୟୁ କରିପାରିବୁ। ତ ଯେଉଁଟା ଆମେ ଯେଉଁ ଲାଇନ୍ରେ ଯେଉଁ ବିଜନେସ୍ କରୁଛୁ, ତା ଦେହରେ 4 ବର୍ଷ କଣ୍ଟିନ୍ୟୁ କରିବା ବହୁତ ବଡ଼ କଥା, କାହିଁକିନା ବହୁତ କମ୍ପିଟିସନ୍, ବହୁତ ବିଜନେସ୍ ଆସିଛି, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି। ତ ଯାହା ଭଗବାନ ଦୟା, ଭଗବାନ ଆଶୀର୍ବାଦରୁ ଆମେ ବି 4 ବର୍ଷ କଣ୍ଟିନ୍ୟୁ କରି 5 ନମ୍ବର ବର୍ଷ ଆମର ପଡ଼ିଛି। ତ ଆଜି ଟିକେ ବେପାର ସ୍ଲୋ। ବହୁତ ଖରାପ ଟାଇମ୍ ବି ଆସିଛି, ବହୁତ ଭଲ ଟାଇମ୍ ବି ଆସିଛି। ଆମେ ବି ଏଇ ବିଜନେସ୍ରେ ଆମେ ବି ଷ୍ଟାର୍ଟ କରୁଛୁ, 260 ଟଙ୍କାରୁ ଆମେ ବିଜନେସ୍ ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଆମେ 10,000, 15,000 ଟଙ୍କା ବି ଆମେ ପାର କରିସାରିଛୁ। ତ ଯେଉଁଟାକି ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ଆଚିଭମେଣ୍ଟ। ଆଉ ପିଲାମାନେ ଆମର ଦେଖନ୍ତୁ, ଧନ ଦେଖନ୍ତୁ, କଣ୍ଢେଇ ଦେଖନ୍ତୁ, ଆଉ ବାକି ବ୍ୟାକଗ୍ରାଉଣ୍ଡରେ ଯେଉଁ ପିଲାମାନେ ବି ଅଛନ୍ତି, ପିଙ୍କି, ରୁବି, ଚିକି, ସମସ୍ତଙ୍କ ଏଫର୍ଟ ବହୁତ ରହିଛି, କାହିଁକିନା ସେମାନେ ବହୁତ ସପୋର୍ଟ କରିଛନ୍ତି, ସବୁ କାମରେ ସବୁବେଳେ ଠିଆ ହେଇଛନ୍ତି ଆମ ପାଖରେ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଦିଦି। ଦିଦି ସବୁବେଳେ ସାଥ ଦେଇଛନ୍ତି ପ୍ରଥମରୁ, ବିଜନେସ୍ ଆରମ୍ଭରୁ। ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ଡିସିସନ୍ ବି ମାନେ ବହୁତ ମ୍ୟାଟର୍ କରିଛି ଆଉ ବହୁତ ହେଲ୍ପ କରିଛି ଆଗକୁ ଯିବା ପାଇଁ। ତ ଯାହା ବି ଦେଖୁଛନ୍ତି ଆପଣ, ଆମେ ପ୍ରଥମେ ଷ୍ଟାର୍ଟିଂ କରିଥିଲୁ ବିଜନେସ୍ ଟିଫିନ୍ରୁ। ତାପରେ ଧୀରେ ଧୀରେ ଟିଫିନ୍ ଯେତେବେଳେ ଡାଉନ୍ କରିଗଲା, ତାପରେ ଉପାୟ କିଛି ପାଇଲୁନି, କ'ଣ କରିବୁ, କିନ୍ତୁ ହାର ତ ମାନିବାର ନଥିଲା। ତାପରେ ସାହସ କରି ଡିନର୍ କଲୁ, କାହିଁକିନା ପ୍ରଥମରୁ ଆମ ଡିନର୍ ପ୍ଲାନିଂ କେବେ ବି ନଥିଲା, ତ ଷ୍ଟାର୍ଟର ପ୍ଲାନିଂ ଥିଲା। ତ ଡିନର୍ ଯେତେ ପ୍ଲାନିଂ କଲୁ, ଡିନର୍ ପ୍ଲାନିଂ କଲୁ, ଡିନର୍ ଧୀରେ ଧୀରେ ଚାଲିଲା। ଚାଲୁ ଚାଲୁ ଲୋକମାନେ ବହୁତ ପ୍ରଶଂସା କଲେ ଆମ ଜିନିଷକୁ। ଆମେ ଟୋଟାଲ୍ ଭଲ ଜିନିଷ ଦେବାକୁ ଚେଷ୍ଟା କଲୁ, ଲୋକମାନଙ୍କ ପ୍ରତି ପୁରା ଡେଡିକେସନ୍ ସବୁବେଳେ ରଖିଲୁ ଆଉ ଲୋକମାନେ ଆସି ଚାଲିଲେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ଏବେ ବହୁତ ଆଇଟମ୍ ବନ୍ଦ ଅଛି, କାହିଁକିନା ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ, ନହେଲେ ଷ୍ଟଲ୍ ପୁରା ଫୁଲ୍ ଥାନ୍ତା। ତ ଏଇଟା ବି ଗୋଟେ ଆମ ପାଇଁ ଗୋଟେ ସ୍ୱପ୍ନ। ତ ଏବେ କିନ୍ତୁ ଟାର୍ଗେଟ୍ ଆହୁରି ବଡ଼ ଅଛି କି ଆମକୁ ବହୁତ କିଛି ଆଗକୁ ଯିବାକୁ ପଡ଼ିବ 2 ବର୍ଷ ଭିତରେ। ଯେଉଁ ଚ୍ୟାଲେଞ୍ଜ ଆମେ ନେଇଛୁ ଆପଣମାନଙ୍କ ସହିତ, ତ ଆମ ବିଜନେସ୍କୁ ଗୋଟେ ଗୋଟେ ପହଞ୍ଚେଇବାରେ ସେ ଚ୍ୟାଲେଞ୍ଜ ସହିତ ହିଁ ଆମେ ବର୍ତ୍ତମାନ ଅଛୁ। ସେଇ ପ୍ଲାନିଂ ଅନୁସାରେ ହିଁ ବର୍ତ୍ତମାନ କାମ କରୁଛୁ ଆମେ। ଅବଶ୍ୟ ସମୟ ସାଥ ଦେଉନି। ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଏମିତି ପ୍ରୋବ୍ଲେମ୍ ଆସିବ ବୋଲି।
କିନ୍ତୁ ପ୍ରୋବ୍ଲେମ୍ ତ କହିକି ଆସିବନି, ଆଉ ପ୍ରୋବ୍ଲେମ୍ର ନାଁ ବହୁତ ଅଲଗା ହେଇଥାଏ। ଆଉ ଆମେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଛି, ଆମେ ବି ସବୁ ପ୍ରୋବ୍ଲେମ୍ ପାର କରୁଛୁ। ବର୍ତ୍ତମାନ ବି ସେଇଟା ଗୋଟେ ପ୍ରୋବ୍ଲେମ୍ ଆସିଛି, ଯେଉଁଟାକୁ ଆମେ ପାର କରିବାକୁ ପଡ଼ିବ, ଆଉ ତା ସହିତ ଆମ ଲକ୍ଷ୍ୟରେ ଆଗକୁ ଯିବାକୁ ପଡ଼ିବ। କାହିଁକିନା ଆମେ ଯଦି ଖାଲି ପ୍ରୋବ୍ଲେମ୍ ପାଖରେ ଅଟକିଯିବୁ, ତ ଆମେ କେବେ ଆମ ଟାର୍ଗେଟରେ ପହଞ୍ଚି ପାରିବୁନି। ତ ଆମକୁ ଆଗକୁ ଯିବାକୁ ପଡ଼ିବ, ତା ସହିତ ପ୍ରୋବ୍ଲେମ୍କୁ ସଲ୍ଭ କରିବାକୁ ପଡ଼ିବ। ତ ଏଇଟା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଆଉ ବିଜନେସ୍ରେ ଏଇଟା ତ ନର୍ମାଲ୍ ଚାଲିବ, ଏଇଟା ସବୁଦିନ ପାଇଁ ଚାଲିବ। ଏଇଟା ସବୁବେଳେ ଆମକୁ ମାଇଣ୍ଡରେ ବି ରଖିବାକୁ ପଡ଼ିବ କି ପ୍ରୋବ୍ଲେମ୍ କେଉଁ ମୁହୂର୍ତ୍ତରେ ବି ଆସିପାରେ, କେମିତି ବି ଆସିପାରେ, ତ ସେଇଟା କହିହେବନି। କିନ୍ତୁ ଆପଣଙ୍କ ପେସେନ୍ସ, ଆମ ନିଜର ପେସେନ୍ସ ହିଁ ଏଇଠି ମ୍ୟାଟର୍ କରେ ବିଜନେସ୍କୁ ଆଗକୁ ନେବା ପାଇଁ। ତ ପେସେନ୍ସ ରଖିବାକୁ ପଡ଼ିବ ଆମକୁ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆମେ ସବୁବେଳେ ସେ ଭଗବାନଙ୍କ ଶରଣରେ ରହୁ, ଭଗବାନଙ୍କ ଆଶୀର୍ବାଦ ହିଁ ଆମେ ଚାଲୁ। ଯେତେବେଳେ ଅସୁବିଧା ଆସେ, ସେତେବେଳେ ଭଗବାନଙ୍କୁ ପ୍ରଣାମ କରିକି ହିଁ ସବୁ କାମ ଆଗେଇ ଚାଲୁ। ତ ଯାହା ବି ଆମେ ଡିସିସନ୍ ନେଉ, ତ ଭଗବାନଙ୍କୁ ସବୁବେଳେ ସାଥିରେ ରଖୁ, ଆଉ ସବୁବେଳେ ଆମେ କିଛି ଭୁଲ ବାଟ ଆପଣାଉନା। ସବୁବେଳେ ଚେଷ୍ଟା କରୁ କଷ୍ଟମରମାନଙ୍କୁ ଭଲ ସର୍ଭିସ୍ ଦେବା ପାଇଁ, ସମସ୍ତଙ୍କ ପାଇଁ ଯେଉଁଟା ଭଲ ହେବ ସେଇଟା କରିବା ପାଇଁ। ତ ସେଇ ଦୃଷ୍ଟିରୁ ଆମ ବିଜନେସ୍ ବି ଚାଲିଛି। ଭଗବାନ ଆଶୀର୍ବାଦ ଯେତିକି ଆମେ ପାଉଛୁ, ସମସ୍ତଙ୍କ ପେଟ ପୋଷି ସମସ୍ତେ ବହୁତ ଭଲରେ ଆମେ ଯେତିକି ଆବଶ୍ୟକତା ପୂରଣ କରିପାରୁଛୁ। ତ ବର୍ତ୍ତମାନ ଆପଣମାନଙ୍କ ସପୋର୍ଟ ଆମକୁ ଦରକାର, କାହିଁକିନା ଆମ ଯେଉଁ ଟାର୍ଗେଟ୍ ନେଇଛୁ, ବହୁତ ବଡ଼ ଟାର୍ଗେଟ୍ ଆମେ ନେଇଛୁ। ବର୍ତ୍ତମାନ ଆମକୁ ସେତିକି ଆଗକୁ ଯିବାକୁ ପଡ଼ିବ। ଆଉ ଆପଣ ଦେଖିପାରୁଥିବେ, ବର୍ତ୍ତମାନ 8:45 ହେଇଛି, ଆଉ ଲୋକ ଟିକେ ଦେଖନ୍ତୁ ବର୍ତ୍ତମାନ ଆସିଛନ୍ତି। ତ ଶନିବାର ଆଜି ପୁରା ଧୀମା ଚାଲିଛି, ମୋଟେ କେହି ନଥିଲେ। ତ ଲୋକମାନେ ଟିକେ ବର୍ତ୍ତମାନ ଆସୁଛନ୍ତି। ତ ଦେଖାଯାଉ କ'ଣ କେମିତି ଲୋକ ଆଜି ଚାଲୁଛନ୍ତି। ଆଜି ଲୋକ ପୁରା ଏପର୍ଯ୍ୟନ୍ତ ଏତେ ଭଲ ଚାଲିନାହାନ୍ତି। ଦେଖାଯାଉ ଏବେଠାରୁ କ'ଣ କେମିତି ଚାଲିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଯେତିକି ଆମ ଟାର୍ଗେଟ୍ ଥିଲା ରୁଟି ସରିଗଲାଣି। ତ ବର୍ତ୍ତମାନ ଆଉ ଯଦି ଦରକାର ପଡ଼ିବ, ପଛରେ ଏମର୍ଜେନ୍ସି କରିବେ। ପିଙ୍କି ଆଉ ଚିକି, ରୁବି ସେମାନେ ତାଙ୍କ ନିଜ ନିଜ କାମ କରୁଛନ୍ତି, ଆଉ ମୁଁ ଆସିଛି ଏବେ ଜିନିଷ ନେଇଯିବି ବୋଲି। ଯାହା ବି ରୁଟି ଅଛି, ପରଟା ହେଇଛି, ନେଇଯିବି। ସେପଟେ ରୁଟି ପରଟା ସରିଗଲାଣି। କ'ଣ ଖାଉଛୁ? କେମିତି ହେଇଛି ବଡ଼ ଘୁଗୁନି? ହନ ଦେଖ, ଅନେ ହସୁଛି କେମିତି। କ'ଣ ନାଇଁ, କେତେଟା ହେଲାଣି ଜିନିଷ? କେତେଟା ହେଲାଣି? ଲୋକ ଆସୁଛନ୍ତି ଆଜି? ହଁ, ଆସୁଛନ୍ତି ଲୋକ ଆଜି? ଆଜି ଲୋକ ଏତେ ଆସିନାହିଁ ନା। ଆଉ ଷ୍ଟାର୍ଟର ମୋଟେ ଭଲ ଚାଲିନି, ଆଉ ଡିନର୍ ବି ଭଲ ଚାଲିନି ଆଜି। ଦେଖିପାରୁଥିବେ, ଇଏ ହେଉଛି ଆମର ଗୋଟେ ଝିଅ, ଏ ଯେଉଁ ଛୁଆ ଝିଅକୁ ଦେଖୁଛନ୍ତି, ଏ ଆମ ସାଙ୍ଗରେ ଆମେ ତାର ପୁରା କୁନି ଯେତେବେଳେ ଥିଲା, ସେତେବେଳେ ଆମେ ତା ସହିତ ବହୁତ ମିଶୁଛୁ। ତ ବର୍ତ୍ତମାନ ସେ ବଡ଼ ହେଇଗଲାଣି। ହଁ, ତା ନାଁ ହେଉଛି କୁଲଫି। ଯାଇଥିଲା କେଉଁଠି ଗୋଟେ କ'ଣ, ବହୁତ ସାନବେଳେ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଭୁବନେଶ୍ୱର ଆସିଥିଲୁ, ତା ସହିତ ଆମେ ମିଶିଥିଲୁ। ତ ସେ ବଡ଼ ହେଇଗଲାଣି ଏବେ, ବହୁତ ଛୋଟ ଥିଲା ସେତେବେଳେ। ତ ଆଜି ଆସିଛି ସେ ଆମ କାଉଣ୍ଟର ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ସେ ଆସିଛି। ତ ଆଜି ବେପାର ମୋଟେ ଭଲ ଚାଲିନି। ଡିନର୍ ବି ଦେଖିପାରୁଥିବେ, ଜିନିଷ ବହୁତ ରହିଲାଣି। ତ 9:30 ଏବେ ଦେଖିପାରୁଥିବେ ହେଲାଣି, 9:30 ହେଲାଣି, ଆଉ ଜିନିଷ ଏବେ ବି ବହୁତ ରହିଲାଣି। ଦେଖିପାରୁଥିବେ, ନବରତ୍ନ ରହିଲାଣି, ଛୋଲେ ରହିଲାଣି, ଡାଲ ଫ୍ରାଏ ରହିଲାଣି, ସବୁ ଯାକ ରହିଲାଣି ବହୁତ ଜିନିଷ। ଦେଖାଯାଉ କ'ଣ ହେଉଛି ବେପାର, କିଛି କହିହେବନି। ଆଜି ଶନିବାର, ମନ ବି ଟିକେ ଭଲ ନାହିଁ, ଟିକେ କିଛି ଅଲଗା ପ୍ରୋବ୍ଲେମ୍ ପାଇଁ ମନ ବି ଭଲ ଲାଗୁନି। ତ ଦେଖାଯାଉ ବେପାର କେମିତି କ'ଣ ଚାଲିଛି। ଆଜି ଆମ ସଖାର ହେଉଛି 4 ବର୍ଷ ପୁରୀ 5 ବର୍ଷ ଚାଲିଲା। ଆଉ ଦେଖାଯାଉ ବେପାର କେମିତି କ'ଣ ହେଉଛି ଆଜି। ବର୍ତ୍ତମାନ ଦେଖିପାରୁଥିବେ, 10ଟା ବାଜିଲାଣି, ଆଉ ଜିନିଷ ମାତ୍ର 5 ପ୍ଲେଟ୍ ଅଛି। ଟିକେ ଆଗରୁ ମୁଁ ଆପଣଙ୍କୁ ଦେଖେଇଥିଲି କି ଜିନିଷ ଦେଖନ୍ତୁ କି ବେପାର ହେଉନି ଆଜି, ଆଉ ଲୋକ ବି ଆସିନାହାନ୍ତି। ଏବେ ସାଙ୍ଗେ ସାଙ୍ଗେ ଲୋକ ଆସିଛନ୍ତି। ତ ଟିକେ ଲୋକ ଲାଗିଗଲେ ଜିନିଷ ସରିଯିବ। ମାତ୍ର 15 ମିନିଟ୍ ଭିତରେ ଦେଖନ୍ତୁ ସବୁ ଜିନିଷ ସରିଗଲା, ଆଉ ମାତ୍ର 5 ପ୍ଲେଟ୍ ତରକାରୀ ଖାଲି ଅଛି, ମାତ୍ର 5 ପ୍ଲେଟ୍ ତରକାରୀ। ତ ଏହା ହେଉଛି କଥା, ଏହା ହେଉଛି ବିଜନେସ୍ ରିଏଲିଟି ଭାଇ। କିଛି ନି କହିହେବନି, କେତେବେଳେ ଲୋକ ଚାଲିଯିବେ, ଜିନିଷ ସରିଯିବ। ଆମେ ସନ୍ଧ୍ୟାବେଳୁ ପୁରା ମନ ଦୁଃଖ। ଷ୍ଟାର୍ଟର ବହୁତ ବଳିଛି, ଷ୍ଟାର୍ଟର ମୋଟେ ଚାଲିନି। ଡିନର୍ ସରିଗଲା ସିନା, ଷ୍ଟାର୍ଟର ଚାଲିଲା ନା ମୋଟେ। ଷ୍ଟାର୍ଟର ବହୁତ ବଳିଛି ଏବେ ବି। ତ ଏହା ହେଉଛି ପରିସ୍ଥିତି। କିନ୍ତୁ ଡିନର୍ ସବୁ ସରିଗଲା, ବହୁତ ଭଲ କଥା। ଆଉ 5 ପ୍ଲେଟ୍ ଅଛି, ସରିଯିବ ମୋତେ ଲାଗୁଛି।